ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଏକ ବଡ଼ ଖୁସି ଖବର। ଆଜି ଗ୍ୟାସ ଦାମ ହ୍ରାସ ପାଇଛି। ସରକାର 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦାମ 91 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଫଳରେ ଏବେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 2028 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ତେବେ ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରିଲିଫ ଫଣ୍ଡକୁ 100 କୋଟି ଟଙ୍କା ପ୍ରଦାନ କରିଛି ଓଡ଼ିଶା ମାଇନିଂ କର୍ପୋରେସନ। ମହାପ୍ରୟାଣ ଯୋଜନା ଓ ହରିଶ୍ଚନ୍ଦ୍ର ଯୋଜନାରେ ଏହି ଟଙ୍କା ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ଏହି ଯୋଜନାରେ ଲୋକଙ୍କୁ ଏବେ 2000 ଟଙ୍କା ପ୍ରଦାନ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା ଉପରୁ ହଟିବ ଦଲାଲ ରାଜ। ଜାଲ ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ନବୀନ ସରକାର। ସେପଟେ ଦିନକୁ ଦିନ ଓଡ଼ିଶାରେ ନକଲି ସାର୍ଟିଫିକେଟ ମାମଲା ବଢ଼ିବାରେ ଲାଗିଛି। କିଛି ଦିନ ଧରି ବଲାଙ୍ଗୀରରେ ଫେକ୍ ସାର୍ଟିଫିକେଟ କେସ୍କୁ ନେଇ ରାଜ୍ୟ ଉଠୁଛି ପଡ଼ୁଛି। ଏବେ ଜାଲ ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବିନା ହେଲମେଟରେ ମିଳିବନି ପେଟ୍ରୋଲ ଡିଜେଲ। ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଏହି ଅବସରରେ ସପ୍ତାହ ବ୍ୟାପୀ ବିନା ହେଲମେଟରେ ବାଇକ୍ ଚାଳକଙ୍କୁ ପେଟ୍ରୋଲ ଦିଆଯିବ ନାହିଁ ବୋଲି ପମ୍ପ ମାଲିକମାନେ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ଗାଡ଼ିରେ ଯାଉଛନ୍ତି, ହେଲମେଟ୍ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ବି ଛେଚିବ ବର୍ଷା। କାରଣ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। ଆଜି ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀ ଭିକ୍ଷାବୃତ୍ତି କରୁଥିଲେ ବି ସ୍ତ୍ରୀର ଭରଣ ପୋଷଣ କରିବା ପାଇଁ ବାଧ୍ୟ। ସେପଟେ ସ୍ୱାମୀ ଯେକୌଣସି ଅବସ୍ଥାରେ ଥିଲେ ସୁଦ୍ଧା ପତ୍ନୀର ଭରଣ ପୋଷଣ ତାଙ୍କର ନୈତିକ ଓ ଆଇନଗତ ଦାୟିତ୍ୱ। ଯଦି ସ୍ୱାମୀ ଭିକ୍ଷାବୃତ୍ତି କରୁଥାନ୍ତି, ତଥାପି ସେ ତାର ପତ୍ନୀର ଭରଣ ପୋଷଣ ଦାୟିତ୍ୱ ନେବା ପାଇଁ ବାଧ୍ୟ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ହେଉଛି ଉତ୍କଳ ଦିବସ ବା ଓଡ଼ିଶା ଦିବସ। ଏହି ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ନବୀନ ପଟ୍ଟନାୟକଙ୍କ ଚିନ୍ତା, ଆନ୍ଦୋଳନକୁ ଓହ୍ଲାଇବ ବଡ଼ ସଂଘ। ଏପ୍ରିଲ 3 ତାରିଖରେ ଓଡ଼ିଶା ସରକାରୀ ସିବିଟି ସଂଘ ନିୟମିତ କରିବା ଦାବିରେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଖବର ମିଳିଛି। ଏନେଇ ସଂଘ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଷ୍ଠୀ ସ୍ତରରେ ପହଞ୍ଚିବ ନବୀନ ସରକାରଙ୍କ ସ୍ୱାସ୍ଥ୍ୟ ସେବା। ଏହାକୁ ପହଞ୍ଚାଇବାରେ ମୁଖ୍ୟ ଭୂମିକା ପାଳନ କରିବେ କର୍ପୋରେଟର ବୋଲି ଖବର ମିଳିଛି। କାରଣ ଭୁବନେଶ୍ୱର ଅଞ୍ଚଳର ସମସ୍ତ କର୍ପୋରେଟର ଏବେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ବାଣ୍ଟିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁଷର ନୂଆ ବିଦେଶ ନୀତିରେ ଭାରତ ଏବଂ ଚୀନକୁ ମୁଖ୍ୟ ମିତ୍ର ବୋଲି କହିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଅର୍ଥାତ୍ 42 ପୃଷ୍ଠାର ବୈଦେଶିକ ନୀତିକୁ ମଞ୍ଜୁରୀ କରିଛନ୍ତି ରୁଷ ରାଷ୍ଟ୍ରପତି। ଏହି ନୀତିରେ ଭାରତ ଏବଂ ଚାଇନାକୁ ନିଜର ମିତ୍ର ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କିଛି ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। କାରଣ ଆଜି ଉତ୍କଳ ଦିବସ। ଉତ୍କଳ ଦିବସରେ ଚାଷୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ପ୍ରଦାନ କରିବେ ଚାଷୀଙ୍କୁ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ଜରିଆରେ ଓଡ଼ିଶାର 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜି କାଳିଆ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚିତ ଘୋଷିତ ହୋଇଥିବାରୁ ସମ୍ପୃକ୍ତ ଜିଲ୍ଲାର ହିତାଧିକାରୀଙ୍କୁ ଏବେ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ମଧ୍ୟରେ ଡିବିଟି ମାଧ୍ୟମରେ ଓଡ଼ିଶାର 53 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବେ। ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏଥର କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯଦି ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଆପଣ ନେକ୍ସଟ ମନ୍ଥରୁ ବା ଆସନ୍ତା ମାସରୁ ନୂଆରେ ଆବେଦନ କରି କାଳିଆ ଟଙ୍କା ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ 1205 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ସେପଟେ ଓଡ଼ିଶା ଲୋକସେବା ଆୟୋଗ 1205 ମେଡ଼ିକାଲ ଅଫିସର ଆସିଷ୍ଟାଣ୍ଟକୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଲ୍ୟାଣକୁ ସୁପାରିଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2023 ପାଇଁ ପୁରୀରେ ପହଞ୍ଚିଛି ତୃତୀୟ ପର୍ଯ୍ୟାୟ ରଥ କାଠ। ଦଶପଲ୍ଲା ବନଖଣ୍ଡରୁ ଏକ ଟ୍ରକ୍ ଯୋଗେ 24 ଖଣ୍ଡ ରଥ କାଠ ଆସି ପୁରୀରେ ପହଞ୍ଚିଛି। ଉଭୟ ଅସନ ଓ ଧଉରା କାଠ ଆସିଥିବା ବେଳେ ଏଥିରେ 20 ଫୁଟିଆ, 18 ଫୁଟିଆ ଏବଂ 12 ଫୁଟିଆ, 6 ଫୁଟିଆ ରଥ କାଠ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯାଜପୁରରେ ବନ୍ୟା ତାଣ୍ଡବ। ସେପଟେ ପଶ୍ଚିମା ଝଡ଼ର ପ୍ରଭାବରେ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ଦଶରଥପୁର ବ୍ଲକ ରାମବାଗ ରାସ୍ତା ଉପରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ଚଣ୍ଡିଖୋଲ ଭଦ୍ରକ ସେକ୍ସନକୁ ତିଆରି ହେବ 6 ଲେନ ବିଶିଷ୍ଟ ରାସ୍ତା। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ଖବର ମିଳିଛି। ଫଳରେ ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆରଟିଇରେ 25% ସିଟ୍ରେ ମାଗଣା ପାଠପଢ଼ା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃଦ୍ଧି ମାମଲା, ଜୁନ୍ ସୁଦ୍ଧା ପଦକ୍ଷେପ ନେବା ପାଇଁ ଗଣଶିକ୍ଷା ସଚିବଙ୍କୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶିକ୍ଷା ଅଧିକାର ଆଇନ ବା ଆରଟିଇରେ 25% ସିଟ୍ରେ ମାଗଣା ପାଠପଢ଼ାକୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଏସ୍ଟିଏର ସ୍ୱତନ୍ତ୍ର ଅଭିଯାନ, 7 ଦିନରେ ଗୋଟିଏ ବି ଦୁର୍ଘଟଣା ଜନିତ ମୃତ୍ୟୁ ହେବନି। ସେପଟେ ଆସନ୍ତା 7 ଦିନ ଭିତରେ ଓଡ଼ିଶାର ଗୋଟିଏ ବି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହେବନି। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ବା ଜିରୋ ଫଟାଲିଟି ୱିକ୍। ଏହି ଅଭିଯାନ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରତ୍ୟେକ ବିଭାଗକୁ ସଜାଗ ରହିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରାୟ 14 ଲକ୍ଷ ଶିଶୁ କୁପୋଷଣର ଶିକାର ହୋଇଛନ୍ତି ବୋଲି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାରଙ୍କ କାର୍ଯ୍ୟକ୍ରମ ପୋଷଣ ଟ୍ରାକର ରିପୋର୍ଟକୁ ଆଧାର କରି ଏହି ରିପୋର୍ଟ କରାଯାଇଛି। କୁପୋଷଣର ଶିକାର ହୋଇଥିବା ଏଭଳି ଶିଶୁଙ୍କର ଓଜନ ଓ ଉଚ୍ଚତା ବୟସ ତୁଳନାରେ ଯଥେଷ୍ଟ କମ୍ ରହୁଥିବାର ଖବର ମିଳିଛି। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 73 ବର୍ଷର ରେକର୍ଡ ଭାଙ୍ଗିଛି ଖରାଦିନିଆ ବର୍ଷା। ଏହି କାରଣରୁ ଖରାଦିନେ ଲାଗୁଛି ଥଣ୍ଡା। କାହିଁକି ଓଲଟ ହେଲା ଭାରତୀୟ ପାଣିପାଗର ପୂର୍ବାନୁମାନ? ସେପଟେ ପାଣିପାଗର ଆକଳନ ବଦଳିଛି, ଖରାଦିନରେ ଥଣ୍ଡା ଅନୁଭବ ହେଉଛି। ତେବେ ଏହି ଖରାଦିନିଆ ବର୍ଷା 73 ବର୍ଷର ରେକର୍ଡ ଭାଙ୍ଗିଛି। ସେପଟେ ମାର୍ଚ୍ଚ ମାସରେ ଏଭଳି ଥଣ୍ଡା ପାଗ ଦିଲ୍ଲୀରେ 34ତମ ଥର ପାଇଁ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାଳଚେର ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ ଦାବି। ଆଜି ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ଫଳରେ ତାଳଚେରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଶ୍ରଣ ପର୍ବରେ ବିଜେଡ଼ିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଶାନା। ଶାସନ କରୁଥିବା ଲୋକ ଇଷ୍ଟ ଇଣ୍ଡିଆ ଭଳି କଥା କହୁଛନ୍ତି। ସେପଟେ ଓଡ଼ିଶାର ଅପରାଧ ନେଇ ପ୍ରଶ୍ନ କଲେ ରାଜନୀତି କରୁଛି ବୋଲି ଉତ୍ତର ଆସୁଛି। ଗଣତନ୍ତ୍ରରେ ପ୍ରଶ୍ନ କରିବା ପାଇଁ ଓଡ଼ିଆ ଲୋକେ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ଏହା ଜାରି ରଖିବୁ। ଶାସନ କରୁଥିବା ଲୋକେ ଇଷ୍ଟ ଇଣ୍ଡିଆ ଭଳି କଥା କହୁଛନ୍ତି। ତାହା ସହିତ ନବୀନ ସରକାରଙ୍କ ଶାସନର ଚାବି ଅସାମ୍ବିଧାନିକ ଲୋକଙ୍କ ପାଖରେ ଅଛି। ବିଜେପି ଏକ ମିଶ୍ରଣ ପର୍ବରେ ଶାସକ ବିଜେଡ଼ିକୁ ନିଶାନା କରି ଏଭଳି ଶାଣିତ ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 40% ଗାଁ ପୂରଣ କଲେ ସ୍ୱଚ୍ଛତାର ମାନଦଣ୍ଡ ତେଲେଙ୍ଗାନା। 100% ସ୍ୱଚ୍ଛ। ବର୍ଷକରେ 50,000 ଗାଁ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ଗତ ଏକ ବର୍ଷରେ ଗ୍ରାମାଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ ପରିଚାଳନାରେ ବୃଦ୍ଧି ଯୋଗୁଁ ଦେଶର ପ୍ରାୟ 40% ଗାଁ ବାହ୍ୟମଳ ମୁକ୍ତ ଘୋଷଣା କରାଯାଇଛି। ଏନେଇ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗୋଟିଏ ବର୍ଷରେ 33% ଗାଁ ODF plus ମାନ୍ୟତା ହାସଲ କରିଛନ୍ତି। ସଂଖ୍ୟା ଆଧାରରେ କହିବାକୁ ଗଲେ ଗତ ବର୍ଷ ମାର୍ଚ୍ଚ ସୁଦ୍ଧା 46,121 ଗାଁ ODF plus ଥିଲେ। ଏହି ସଂଖ୍ୟା ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 2,38,873ରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ ଦେଶର ଏବେ ଅନେକ ଗାଁ ସ୍ୱଚ୍ଛ ଭାରତ ମିଶନରେ ଆଗରେ ରହିଥିବାର ଖବର ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।